ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ, ଓଡିଶା ପାନୀୟ ଜଳ ବିଭାଗ ତରଫରୁ ନିଯୁକ୍ତି ଆସିଯାଇଛି ସାମନେ। ତ ଆଜି ଆମେ ଭିଡ଼ିଓରେ କ'ଣ ରହିଛି ଏହାର ଯୋଗ୍ୟତା, କିଏ କିଏ ଆବେଦନ କରିପାରିବେ, କ'ଣ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍, ସମସ୍ତ ଜିନିଷ ଆଜି ଆମେ ଭିଡ଼ିଓରେ ଜାଣିବା ସାମନେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ଘଣ୍ଟିକୁ ଦବାଇ ଦିଅନ୍ତୁ ସାମନେ, ଯାହାଫଳରେ ଆମର ପ୍ରତିଦିନ ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ। ତ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି। ତ ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ, ଆମର ଜଳ ବିଭାଗ ତରଫରୁ ନିଯୁକ୍ତି ଆସିଯାଇଛି ସାମନେ, ଓଡ଼ିଶା ଜଳ ବିଭାଗ ତରଫରୁ। Who can apply? କିଏ କିଏ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆମର ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଜେଣ୍ଡର ଆପଣଙ୍କର ରହିଛି ଉଭୟ ମହିଳା ଏବଂ ପୁରୁଷ। ଉଭୟ ମହିଳା ଏବଂ ପୁରୁଷ ଏକ୍ଜାମଟିକୁ ଦେଇପାରିବେ। ପୋଷ୍ଟ ନେମ୍ଟି ଆପଣଙ୍କର ରହିଛି ଏଠାରେ ଅଫିସ୍ ଆସିଷ୍ଟାଣ୍ଟ ଏଠାରେ ରହିଛି ଏବଂ ଆପଣଙ୍କର WDT various post ଗୁଡ଼ିକ ରହିଛି, ଦେଖିପାରୁଥିବେ। ତ ମୋଟ ଆପଣଙ୍କର ପଦବୀ ସଂଖ୍ୟାଟି ରହିଛି 25ଟି। ଏଠାରେ ପଦବୀ ବାହାରିକି ଆସିଛି ସାମନେ। ସେହିପରି ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟି ଦେଖିନେବା। ଆପ୍ଲିକେସନ୍ ଫର୍ମ ରହିଛି, ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର ପୋଷ୍ଟ ଜରିଆରେ ଆପଣମାନେ କରିପାରିବେ। ଆପଣଙ୍କ ପାଖରେ ଥିବା ପୋଷ୍ଟ ଅଫିସକୁ ଯାଇକି ଆପଣମାନେ ଆବେଦନ କରିପାରିବେ। ସେହିପରି ଆପଣଙ୍କର ଏଠାରେ ଦେଖିନେବା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଆରମ୍ଭ ସମୟଟି ଅଲରେଡ଼ି ହୋଇସାରିଯାଇଛି ସାମନେ ଏବଂ ଶେଷ ସମୟଟି ସୁଦ୍ଧା ରହିଛି ଆପଣଙ୍କର 8 ଅକ୍ଟୋବର 2022 ପର୍ଯ୍ୟନ୍ତ ରହିଛି। ବହୁତ ସମୟ ଅଛି ସାମନେ, ଆପଣମାନେ ଆବେଦନ କରିପାରିବେ। ସେହିପରି ଆପ୍ଲିକେସନ୍ ଫିସ୍ଟି ଦେଖିନେବା। ଆପଣମାନେ ଆବେଦନ କରିବେ ସାମନେ, କେତେ ଟଙ୍କା ରହିଛି। No fees for all candidate. କୌଣସି ପ୍ରାର୍ଥୀମାନଙ୍କ ଠାରୁ ଏଠାରେ ଆପ୍ଲିକେସନ୍ ଫିସ୍ ନିଆଯିବ ନାହିଁ, ଦେଖିପାରୁଥିବେ। SC, ST, PWD, PH, OBC, general ପ୍ରାର୍ଥୀମାନଙ୍କ ପାଇଁ ଏଠାରେ ମାଗଣା ଆବେଦନ ରହିଛି, ଦେଖିପାରୁଥିବେ। ଏଲିଜିବିଲିଟି ଆପଣଙ୍କର ଏଠାରେ କ୍ରାଇଟେରିଆଟି ରହିଛି, ଦେଖିନେବା। ତ ଯେଉଁ ପ୍ରାର୍ଥୀ ଏକ୍ଜାମଟିକୁ ଦେଉଛନ୍ତି, ତାଙ୍କର ବୟସ ସୀମା 55 ବର୍ଷରୁ କମ୍ ହେଇଥିଲେ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାମନେ। ତାଙ୍କର ଓଡ଼ିଆ ଲାଙ୍ଗୁଏଜ୍ ହେଇଥିବା କଥା, ନଲେଜ ଓଡ଼ିଆ ବିଷୟରେ ତାଙ୍କର କିଛି ଧାରଣା ମଧ୍ୟ ହେଇଥିବା କଥା ସାମନେ, ଦେଖିପାରୁଥିବେ। ତାପରେ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ହେଇଥିଲା, ଆପଣମାନେ ଏକ୍ଜାମକୁ ଦେଇପାରିବେ। ସେହିପରି ଆପଣଙ୍କର ଯୋଗ୍ୟତାଟି ଦେଖିନେବା। ଯେଉଁ ପ୍ରାର୍ଥୀ ଏକ୍ଜାମଟିକୁ ଦେଉଛନ୍ତି, ତାଙ୍କର ଯୋଗ୍ୟତା କେତେ ରହିବା ଦରକାର? ଅଫିସ୍ ଆସିଷ୍ଟାନ୍ସରେ ଆପଣଙ୍କର ଗ୍ରାଜୁଏଟ୍, +3 ସ୍ନାତକ ହେଇଥିଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ। ୱିଥ୍ ଆପଣଙ୍କ ତା ସହିତ PGDCA computer course ଆପଣଙ୍କର ହେଇଥିବା କଥା, ତାହେଲେ ସେ ପ୍ରାର୍ଥୀ ଏଇ ଏକ୍ଜାମକୁ ଦେଇପାରିବେ, ଏଲିଜିବଲ୍ ଅଛନ୍ତି। ଏଥିରେ ଆପଣଙ୍କର ସାଲେରୀଟି, ଦରମାଟି ରହିଛି, ଦେଖିପାରୁଥିବେ। ଏଠାରେ ଆପଣଙ୍କର 15,000 ପ୍ରତି ମାସରେ ରହିଛି ଆପଣଙ୍କର ଦରମାଟି। ସେହିପରି ଭ୍ୟାକେନ୍ସିଟି ଆପଣଙ୍କର ପାଞ୍ଚଟି ଏଠାରେ ଭ୍ୟାକେନ୍ସି ରହିଛି, ଦେଖିପାରୁଥିବେ। ସେହିପରି ଏଠାରେ ଦେଖିନେବା WDT, water department team ସାମନେ। ଏଥିରେ ଆପଣଙ୍କର ରହିଛି ପୋଷ୍ଟ ଗ୍ରାଜୁଏଟ୍ ରହିଛି, ଆପଣଙ୍କର ଗୋଟିଏ ବର୍ଷ ଅଭିଜ୍ଞତା ମଧ୍ୟ ହେଇଥିବା କଥା ସାମନେ ଏଇ ଫିଲ୍ଡରେ। ଆମର ୱାଟର ଡିପାର୍ଟମେଣ୍ଟ ଟିମ୍ ତରଫରୁ ଯେଉଁ ନିଯୁକ୍ତିଟି ଆସିଯାଇଛି, ଏଥିରେ ରୁରାଲ୍ ଡେଭଲପମେଣ୍ଟ, ମାଇକ୍ରୋ ଏଣ୍ଟରପ୍ରାଇଜ୍ ଏମିତି ଗୁଡ଼ିଏ। ସାଲେରୀ ଆପଣଙ୍କର ଦରମାଟି ରହିଛି 20,000 ପ୍ରତି ମାସରେ ଆପଣଙ୍କର ଦରମାଟି ରହିଛି, ଦେଖିପାରୁଥିବେ। ଭ୍ୟାକେନ୍ସିଟି ଆପଣଙ୍କର 20ଟି ଏଠାରେ ପଦବୀ ରହିଛି। ସେହିପରି ପୋଷ୍ଟାଲ ଆଡ୍ରେସଟି ଏଠାରେ ଦିଆଯାଇଛି। ତ ଆପଣଙ୍କର MSLN Associate, opposite of SBI Bazar branch, Post Office Road, Koraput. Pin ଆପଣଙ୍କର ରହିଛି 764020 ଏଠାରେ ରହିଛି ସାମନେ, ଦେଖିପାରୁଥିବେ। ଡିଷ୍ଟ୍ରିକ୍ଟ ୱେବସାଇଟ୍ଟି ଆପଣଙ୍କର ରହିଛି koraputnice.in ରହିଛି, ଦେଖିପାରୁଥିବେ। ତ ସାମନେ ଏହା ଥିଲା ଯେଉଁ ଆମର ନିଯୁକ୍ତିଟି ଆସିଯାଇଛି ସାମନେ, ୱାଟର ଜଳ ବିଭାଗ ତରଫରୁ ଯେଉଁ ନିଯୁକ୍ତି ଦିଆଯାଇଛି, ଏହାର ଅଫିସିଆଲ ନୋଟିଫିକେସନ୍। ଯଦି ଯେଉଁ ପ୍ରାର୍ଥୀ ଏକ୍ଜାମକୁ ଦେବାକୁ ଇଚ୍ଛୁକ ଅଛନ୍ତି, ଆମେ ଏହାର ଅଫିସିଆଲ ନୋଟିଫିକେସନ୍ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେଇଛୁ, ତ ଆପଣମାନେ ଯାଇ ଏହାକୁ ଚେକ୍ କରିପାରିବେ ସେମାନେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତିଦିନ ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ।